ହାଇ ଫ୍ରେଣ୍ଡସ୍, ମୁଁ ଲୋପା ଆପଣମାନଙ୍କୁ ସ୍ୱାଗତ କରୁଛି ଲୋପା ଫ୍ୟାସନ୍ ଓଡ଼ିଆକୁ। ଆଜି ମୁଁ ଆପଣଙ୍କୁ ଶିଖେଇବି ସ୍ଲିଭ୍ସ କଟିଂ ବା ବ୍ଲାଉଜ୍ ପାଇଁ ହାତ କେମିତି କଟିଂ କରାଯାଏ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆସନ୍ତୁ, ଆଜି ମୁଁ ଆପଣଙ୍କୁ ଦୁଇ ପ୍ରକାର ହାତର କଟିଂ କରି ଦେଖେଇବି, ଗୋଟେ ଲମ୍ବା ହାତ ଆଉ ଗୋଟେ ଛୋଟ ହାତ। ଲମ୍ବା ହାତ କେମିତି କରାଯାଏ, ଛୋଟ ହାତ କେମିତି କରାଯାଏ, ଭିଡ଼ିଓଟି ସ୍କିପ୍ ନକରି ଆପଣ ମୂଳରୁ ଶେଷ ଯାଏଁ ଦେଖନ୍ତୁ, ଆପଣ ବୁଝିପାରିବେ। ପ୍ରଥମେ ମୁଁ ଛୋଟ ହାତର କଟିଂ କରି ଦେଖେଇବି, ତାପରେ ମୁଁ ଲମ୍ବା ହାତର କଟିଂ କରିକି ଦେଖେଇବି। ଦେଖନ୍ତୁ, ସ୍ଲିଭ୍ସ କଟିଂ ପାଇଁ ପ୍ରଥମେ ଆମର ଏଇ ତିନିଟା ମେଜରମେଣ୍ଟ ନିହାତି ଆବଶ୍ୟକ। ପ୍ରଥମେ ଛାତି, ଆମେ କେଉଁ ସାଇଜ୍ର ବ୍ଲାଉଜ୍ ପାଇଁ ସ୍ଲିଭ୍ସ କଟିଂ କରୁଛନ୍ତି ସେ ଛାତିର ମେଜରମେଣ୍ଟ ନିହାତି ଦରକାର। ହାତର ଲମ୍ବା ଏବଂ ମହୁରି, ଏଇ ତିନିଟା ମେଜରମେଣ୍ଟ ଆଉ ସ୍ଲିଭ୍ସ କଟିଂ ପାଇଁ ନିହାତି ଆବଶ୍ୟକ। ଏମିତି କପଡ଼ା ନେବେ ଆପଣ ଫୋର୍ ଫୋଲ୍ଡର। ମୁଁ ପେପର୍ କଟିଂ କରୁଛି, ସେଥିପାଇଁ ଟୁ ଫୋଲ୍ଡର ନେଇଛି। ଦେଖନ୍ତୁ, ଏମିତି ଉପରକୁ ରହିବ ଏମିତି ବନ୍ଦ ପଟ, ତଳକୁ ରହିବ ଏମିତି ଖୋଲା ପଟ। ଆପଣ ଫୋର୍ ଫୋଲ୍ଡର ଏମିତି କପଡ଼ା ନେଲେ ଟୁ ପିସ୍ ହାତ ବାହାରିବ। ପ୍ରଥମେ ଏମିତି ଗୋଟେ ଲମ୍ବା ସିଧା ଲାଇନ୍ଟେ ଟାଣିଦେବା, ତାପରେ ଆମେ ସେଇଠୁ ହାତର ଲମ୍ବା ମାପିବା। ଦେଖନ୍ତୁ, ଏଇଠୁ ଆମେ ହାତର ଲମ୍ବା ନେବା। ଲମ୍ବା ଆମର ଅଛି 7 ଇଞ୍ଚ। ଦେଖନ୍ତୁ, ଲମ୍ବା ଅଛି 7 ଇଞ୍ଚ ପ୍ଲସ୍ 1 କରିଦେବା, ହେଇଯିବ ଆମର 8 ଇଞ୍ଚ। ଆପଣ ଯଦି ବିନା ଅସ୍ତ୍ରବାଲା ବ୍ଲାଉଜ୍ କରୁଛନ୍ତି, ତାହେଲେ ଆପଣ 1.5 ଇଞ୍ଚ ଏକ୍ସଟ୍ରା ନେବେ। ଦେଖନ୍ତୁ, 7 ଇଞ୍ଚରେ ମୁଁ ଗୋଟେ ମାର୍କ ଦେଲି, ଆଉ ଗୋଟେ ଇଞ୍ଚ ଏକ୍ସଟ୍ରା ଛାଡ଼ିଲି ଫୋଲ୍ଡିଂ ପାଇଁ। ସେଇଠୁ ଗୋଟେ ସିଧା ଲାଇନ୍ଟେ ଟାଣିଦେବା। ଦେଖନ୍ତୁ, ସିଧା ଲାଇନ୍ଟେ ଟାଣି ଦେଇଛି। ତାପରେ ଦେଖନ୍ତୁ, ଏଇ ଫାଷ୍ଟରୁ 3 ଇଞ୍ଚରେ ଗୋଟେ ମାର୍କ ଦେବା। ଦେଖନ୍ତୁ, ଏଇଠି 3 ଇଞ୍ଚର, ମନେ ରଖିବେ, 3 ଇଞ୍ଚର ଗୋଟେ ମାର୍କ ଦେବା। ତାପରେ ସେଇଠୁ ଗୋଟେ ସିଧା ଲାଇନ୍ଟେ ଟାଣିଦେବା। ତାପରେ ଆମେ ହାତର ମହୁରି ନେଇଯିବା। ହାତର ମହୁରି ଅଛି ଆମର 10 ଇଞ୍ଚ, ତାର ଆମେ ଅଧା ନେବା। ଅଧା ହେଲେ ଆମର ହେବ 5 ଇଞ୍ଚ। ସବୁବେଳେ ଆପଣଙ୍କ ହାତର ମହୁରି ଯେତେ ଥିବ, ଆପଣ ତାର ଅଧାରେ ମାର୍କିଂ କରିବେ। ଦେଖନ୍ତୁ, ମୁଁ 5 ଇଞ୍ଚରେ ଗୋଟେ ମାର୍କ ଦେଲି, ତାପରେ ଆଉ 1.5 ଇଞ୍ଚ ଏକ୍ସଟ୍ରା ସିଲେଇ ମାର୍ଜିନ୍ ଛାଡ଼ିଲି। ଆପଣ ଯଦି ବ୍ଲାଉଜରେ 1.5 ଇଞ୍ଚ ରଖିଥିବେ, ଛାତିର ମାପ ନେଇ ସାରିଲା ପରେ 1.5 ଇଞ୍ଚ ଯଦି ଏକ୍ସଟ୍ରା ରଖିଥିବେ, 1.5 ଇଞ୍ଚ ନେବେ। ଯଦି 2 ଇଞ୍ଚ ରଖିଥିବେ, ତାହେଲେ 2 ଇଞ୍ଚ ଏଠି ବି ନେବେ। ତାପରେ ଆମେ ଆର୍ମ ହୋଲ୍ଡର ସେପ୍ ଦେବା। ଆର୍ମ ହୋଲ୍ଡ କେମିତି ଦେବା? ସୂତ୍ର ଅନୁସାରେ ଆମେ ଆର୍ମ ହୋଲ୍ଡ ସେପ୍ ଦେବା। ଆମର ସୂତ୍ର ହେଉଛି ଛାତିର ଚାରି ଭାଗରୁ ଭାଗେ ମାଇନସ୍ 2। ଛାତି ହେଉଛି ଆମର 32। ଦେଖନ୍ତୁ, ଛାତି ଅଛି 32, ତାର ଚାରି ଭାଗରୁ ଗୋଟେ ଭାଗ ହେଲା ଆମ 8 ଇଞ୍ଚ। ଦେଖନ୍ତୁ, ଆମେ ଚାରି ହରିଦେବା, ହେଲା 8 ଇଞ୍ଚ ବାହାରିବ। ମାଇନସ୍ 2 ହେଲେ ଆମର 6 ଇଞ୍ଚ। 6 ଇଞ୍ଚରେ ଆମେ ସେପ୍ ଦେବା। ଏଇଟା ହେଉଛି ଆମର ଫର୍ମୁଲା, ହାତର ଫର୍ମୁଲା। 6 ଇଞ୍ଚରେ ଆମେ ଦେବା ଛାତିର ଚାରି ଭାଗରୁ ଭାଗେ ମାଇନସ୍ 2। ଏଇ ଫର୍ମୁଲାରେ ଆମେ ସ୍ଲିଭ୍ସ କଟିଂ କରିବା। ଦେଖନ୍ତୁ, 1.5 ଇଞ୍ଚ ଯେଉଁ ସିଲେଇ ମାର୍ଜିନ୍ ଛାଡ଼ିଥିଲି, ଏଠି ବି ସେଇ 1.5 ଇଞ୍ଚ ସିଲେଇ ମାର୍ଜିନ୍ ନେଇଗଲି। ଏଇ ଫର୍ମୁଲାରେ ଆମେ ସ୍ଲିଭ୍ସ କଟିଂ କରିବା। ତାପରେ ଏ ଲାଇନ୍ ଦୁଇଟାକୁ ଜଏଣ୍ଟ କରିଦେବା। ଦେଖନ୍ତୁ, ଏ ପଏଣ୍ଟରୁ ଗୋଟେ ସିଧା ଲାଇନ୍ଟା ଟାଣିଦେବା, ତାପରେ ଏ ଦୁଇଟା ପଏଣ୍ଟ ବି ସିଧା ଲାଇନ୍ ଏମିତି ଟାଣିଦେବା। ହେଇଗଲା। ଏଇ ଫର୍ମୁଲା ଅନୁସାରେ ଆମେ ସବୁ ସାଇଜ୍ର ବ୍ଲାଉଜ୍ ପାଇଁ ଆମେ ହାତ ଏଇ ଗୋଟେ ଫର୍ମୁଲାରେ ହିଁ ଆମେ କାଟିବା। ତାପରେ ଏଠି 2 ଇଞ୍ଚ ଆମେ ନେଇଯିବା। 2 ଇଞ୍ଚ ନେଲା ପରେ ସେଇଠୁ ଆମେ ଆର୍ମ ହୋଲ୍ଡର ସେପ୍ ଦେବା। କିନ୍ତୁ ଏଇଠି ଏମିତି ଧୀରେ ଧୀରେ ତଳକୁ ଧୀରେ ଧୀରେ ଏମିତି ତଳକୁ ସେପ୍ ଦେବା। ତାପରେ ଉପରୁ ଆମେ ହାଫ୍ ଇଞ୍ଚ ଡାଉନ୍ କରି ଫ୍ରଣ୍ଟ ସାଇଡ଼୍ ପାଇଁ ସେପ୍ ଦେବା। ଦେଖନ୍ତୁ, ଏମିତି ହେଇଗଲା। ଏଇଟା ଫ୍ରଣ୍ଟ ସାଇଡ଼୍ ପାଇଁ, ଏଇଟା ବ୍ୟାକ୍ ସାଇଡ଼୍ ପାଇଁ।
ଦେଖନ୍ତୁ, ସର୍ଟ ସ୍ଲିଭ୍ସ କମ୍ପ୍ଲିଟ୍ ହେଇଯାଇଛି। ଏବେ ଲଙ୍ଗ୍ ସ୍ଲିଭ୍ସ ବା ଲମ୍ବା ହାତ ଆମେ କେମିତି ହୁଏ ସେଇଟା ଦେଖିବା। ଲମ୍ବା ନେବି 12 ଇଞ୍ଚ। ଛୋଟ ହାତରେ ଲମ୍ବା ନେଇଥିଲି 7 ଇଞ୍ଚ, ଏଇଟା ମୁଁ 12 ଇଞ୍ଚ ନେବି। ଛାତିର ମାପ ଯାହା ଥିଲା ସେଇଆ ରହିବ, ମହୁରି ଯାହା ଥିଲା ସେଇଆ ରହିବ। ଦେଖନ୍ତୁ, ସେମିତି ଉପରକୁ ବନ୍ଦ ପଟ, ତଳକୁ ଖୋଲା ପଟ ରଖିବା। ତାପରେ ଗୋଟେ ସିଧା ଲାଇନ୍ଟେ ଏଇଠୁ ଟାଣିଦେବା। ଏଇ ଲାଇନ୍ରୁ ଆମେ ଲମ୍ବା ନେବା। ଲମ୍ବା ଅଛି ଆମର 12 ଇଞ୍ଚ ବା 12 ଇଞ୍ଚ ଆମର ଲମ୍ବା ଅଛି। 12 ଇଞ୍ଚରେ ଗୋଟେ ମାର୍କ ଦେଲେ ଆଉ 1 ଇଞ୍ଚ ଆମେ ଏକ୍ସଟ୍ରା ଫୋଲ୍ଡିଂ ପାଇଁ ଛାଡ଼ିଲେ। ସେଇଠୁ ଗୋଟେ ସିଧା ଲାଇନ୍ଟେ ଟାଣିଦେବା। ତାପରେ ଏଇ ଚିହ୍ନରୁ ଆମେ କେତେ ମାର୍କିଂ ଦେଉଛି କେତେରେ ଆପଣ ଲକ୍ଷ୍ୟ କରନ୍ତୁ। ସେଇଟା ଦେଇଥିଲି 3 ଇଞ୍ଚରେ, ଏଇଟା ମୁଁ ଦେଲି 3.5 ଇଞ୍ଚରେ। ଛୋଟ ହାତ ଯେତେବେଳେ କରିଥିଲି ମୁଁ 3 ଇଞ୍ଚରେ ଏଠୁ ମାର୍କିଂ କରିଥିଲି, ଏଇଟା ମୁଁ 3.5 ଇଞ୍ଚରେ। ଲମ୍ବା ହାତ ପାଇଁ ମୁଁ 3.5 ଇଞ୍ଚରେ ମାର୍କ ଦେଇ ଗୋଟେ ସିଧା ଲାଇନ୍ଟେ ଟାଣିଦେଲି। ତାପରେ ଆମେ ହାତର ମହୁରି ସେମ୍ ଯାହା ଥିଲା 10 ଇଞ୍ଚ, ତାର ଅଧା 5 ଇଞ୍ଚରେ ଆମେ ନେବା। 5 ଇଞ୍ଚ ପ୍ଲସ୍ ଏକ୍ସଟ୍ରା 1.5 ଇଞ୍ଚ ସିଲେଇ ମାର୍ଜିନ୍। ତାପରେ ଏଇଠୁ ଆର୍ମ ହୋଲ୍ଡର ସେପ୍, ଆର୍ମ ହୋଲ୍ଡର ସେପ୍ ବି ସେଇ ସେମ୍ ପ୍ରୋସେସ୍ରେ, ସେମ୍ ମେଥଡ଼ରେ ଆମେ ଦେବା। ସେଠି ଆମେ ଯାହା ଫର୍ମୁଲା ୟୁଜ୍ କରିଥିଲେ ଏଥିରେ ବି ସେଇ ଫର୍ମୁଲା ୟୁଜ୍ କରିବା। ଛାତିର 4 ଭାଗରୁ ଭାଗେ -2। ଏଇଟା ବି ସେଇ 32ର 4 ଭାଗରୁ ଭାଗେ ହେଲେ ଆମର 8 ଇଞ୍ଚ ହେଉଛି, -2 ଇକ୍ୱାଲ୍ ଟୁ 6 ଇଞ୍ଚ। 6 ଇଞ୍ଚରେ ଆମେ ଗୋଟେ ମାର୍କ ଦେବା। ଦେଖନ୍ତୁ, 6 ଇଞ୍ଚରେ ଗୋଟେ ମାର୍କ ଦେଲି, ପ୍ଲସ୍ 1.5 ଇଞ୍ଚ ମୁଁ ସିଲେଇ ମାର୍ଜିନ୍। ତାପରେ ଏ ଦୁଇଟା ପଏଣ୍ଟ ସବୁ ଜଏଣ୍ଟ କରିଦେବା। ଦେଖନ୍ତୁ, ଏଠୁ ଏ ପଏଣ୍ଟ ଜଏଣ୍ଟ କରିଦେବା। ଦେଖନ୍ତୁ, ତାପରେ ଏ ଦୁଇଟା ପଏଣ୍ଟ ବି ଜଏଣ୍ଟ କରିଦେବା। ତାପରେ ଆମେ ଏଇଠି 2 ଇଞ୍ଚର ଗୋଟେ ଚିହ୍ନ ଦେଇକି, ଦେଖନ୍ତୁ, ଗୋଟେ 2 ଇଞ୍ଚର ଚିହ୍ନ ଦେଇକି ଆମେ ସେଇଠୁ ଡାଉନ୍ କରିବା ବା ଆର୍ମ ହୋଲ୍ଡର ସେପ୍ ସେଇଠୁ ଦେବା। ଦେଖନ୍ତୁ, ଏଇଠୁ ଆର୍ମ ହୋଲ୍ଡର ଡାଉନ୍ କଲେ ବ୍ୟାକ୍ ସାଇଡ଼୍ ପାଇଁ ଏଇଟା ଆମର ହାଫ୍ ଇଞ୍ଚ ଡାଉନ୍ ଯେମିତି ସେଥିରେ ରଖିଥିଲେ, ଏଇଟା ବି ସେମିତି ଫ୍ରଣ୍ଟ ସାଇଡ଼୍ ପାଇଁ ହାଫ୍ ଇଞ୍ଚ ଡାଉନ୍ କରିଦେଲେ ହେଇଗଲା। ଆମର ଲମ୍ବା ହାତର ବି କଟିଂ ହେଇଯାଇଛି। ଦେଖନ୍ତୁ, ଆମର ଛୋଟ ହାତ ଆଉ ଲମ୍ବା ହାତ, ଏଇଟା ଫ୍ରଣ୍ଟ ସାଇଡ଼୍ ପାଇଁ, ଏଇଟା ବ୍ୟାକ୍ ସାଇଡ଼୍ ପାଇଁ। ଦେଖନ୍ତୁ, ଛୋଟ ହାତ ପାଇଁ ମୁଁ ଏଇଟା 3 ଇଞ୍ଚ ରଖିଥିଲି ଏହାର ଚଉଡ଼ାଟା, ଲମ୍ବା ହାତ ପାଇଁ ଏହାର ଚଉଡ଼ାଟା ମୁଁ 3.5 ଇଞ୍ଚ। ଏଇ ଗୋଟେ ଜିନିଷ ହେଉଛି ଫରକ, ଛୋଟ ହାତରେ 3 ଇଞ୍ଚ, ଲମ୍ବା ହାତରେ 3.5 ଇଞ୍ଚ। ବାକି ମହୁରି ଆପଣଙ୍କ ହାତ ହିସାବରେ ରଖିବେ, ଆପଣଙ୍କର ମହୁରି ଯେତେ ଥିବ। ତାପରେ ଆର୍ମ ହୋଲ୍ଡ ସେପ୍ଟା କେବଳ ଏଇ ଫର୍ମୁଲା ଅନୁସାରେ କରିବେ, ଛାତିର 4 ଭାଗରୁ ଭାଗେ -2। ଏଇଟା 32 ସାଇଜ୍ର, ଏଇଟା ବି ସେଇ 32 ସାଇଜ୍ର, ସେମ୍ ସାଇଜ୍ର ଦୁଇଟା ହାତ। ଆର୍ମ ହୋଲ୍ର ଲମ୍ବାଟା ୟାର ଯାହା ରହିବ ସେଥିରେ ବି ସେଇଆ ରହିବ, ଲମ୍ବା ହାତରେ ବି ସେଇଆ ରହିବ, ଏଥିରେ କିଛି ବି ଫରକ ନାହିଁ। ଛୋଟ ହାତରେ କେବଳ ଚଉଡ଼ାଟା 3 ଇଞ୍ଚ, ବଡ଼ ହାତରେ କେବଳ 3.5 ଇଞ୍ଚ। ଆପଣ ଯଦି 5 ଇଞ୍ଚରୁ କମ୍ ରଖିବେ, ହାତର ଲମ୍ବା 5 ଇଞ୍ଚରୁ କମ୍ ରଖିବେ, ତାହେଲେ ଏଠି 3 ଇଞ୍ଚର ଚଉଡ଼ା ନ ନେଇ 2.5 ଇଞ୍ଚ ନେବେ। 2.5 ଇଞ୍ଚ ଆପଣ ନେବେ ଏଇ ଚଉଡ଼ାଟା। 5 ଇଞ୍ଚରୁ କମ୍ 4.5 ଇଞ୍ଚ ବା 4 ଇଞ୍ଚ ଆପଣ ହାତର ଲମ୍ବା ରଖିଲେ ଏଠି 3 ଇଞ୍ଚ ବଦଳରେ 2.5 ଇଞ୍ଚ ରଖିବେ। ଦେଖନ୍ତୁ, ଦୁଇଟା ହାତ ଆମର ହେଇଯାଇଛି, ଛୋଟ ହାତ ବଡ଼ ହାତ। ଆମେ ଏବେ କଟିଂ କରିଦେବା। ତାପରେ ଆମେ ଏବେ ଫ୍ରଣ୍ଟ ସାଇଡ଼୍ ପାଇଁ ଆମେ କଟିଂ କରିଦେବା। ହେଇଗଲା, ଏଇଟା ବ୍ୟାକ୍ ସାଇଡ଼୍, ଏଇଟା ଫ୍ରଣ୍ଟ ସାଇଡ଼୍ ହେଇଗଲା।
ତାପରେ ମୁଁ ସବୁ ସାଇଜ୍ର ଆପଣଙ୍କୁ କହିଦେବି ଲମ୍ବା କେତେ ରଖିବେ। 32 ସାଇଜ୍ର ମୁଁ ଆପଣଙ୍କୁ କରିକି ଦେଖେଇଦେଲି, ଆଉ ସବୁ ସାଇଜ୍ରେ ଆପଣ ସେ ଲମ୍ବାଟା କେତେ ରଖିବେ ଆର୍ମ ହୋଲ୍ରେ ସେପ୍ ଦେବା ପାଇଁ, ସେ ଫର୍ମୁଲା ଅନୁସାରେ ମୁଁ ଆପଣଙ୍କୁ କହିଦେବି। ତାପରେ ଫାଷ୍ଟ ମୁଁ 28 ମାନେ 28 ସାଇଜ୍ର ସ୍ଲିଭ୍ସର ଲମ୍ବା କେତେ, ଆପଣ ଆର୍ମ ହୋଲ୍ର ଲମ୍ବା କେତେ ରଖିବେ। 28ର ଚାରି ଭାଗରୁ ଭାଗେ, 28ର ଚାରି ଭାଗରୁ ଗୋଟେ ଭାଗ ହେଲେ ଆମର ହେଉଛି 7 ଇଞ୍ଚ ବା 7 ଇଞ୍ଚ ମାଇନସ୍ 2। ଫର୍ମୁଲା ହେଉଛି ଆମର ଛାତିର ଚାରି ଭାଗରୁ ଭାଗେ ମାଇନସ୍ 2। ଆମ 28 ସାଇଜ୍ ପାଇଁ ଆମେ କଲେ 7 ଇଞ୍ଚ ବାଲା ମାଇନସ୍ 2 କରିଦେଲେ ଆମର 5 ଇଞ୍ଚ ରହିଲା। 28 ସାଇଜ୍ ପାଇଁ ଆମେ 5 ଇଞ୍ଚ ଆର୍ମ ହୋଲ୍ର ଲମ୍ବାଟା ନେବା। ସେମିତି 30 ସାଇଜ୍ ପାଇଁ 30କୁ ଚାରି ଭାଗରୁ ଗୋଟେ ଭାଗ ନେଲେ ଆମର ହେଉଛି 7.5, 7.5 ଇଞ୍ଚ। ସେଥିରେ ମାଇନସ୍ 2 କରିଦେବା, ହେଇଗଲା ଆମର 5.5 ଇଞ୍ଚ। 30 ସାଇଜ୍ରେ ଆମେ 5.5 ଇଞ୍ଚରେ ଆମେ ଆର୍ମ ହୋଲ୍ର ଲମ୍ବାଟା ରଖିବା। ସେମିତି 32 ସାଇଜ୍, 32 ସାଇଜ୍ର ତ ମୁଁ କରିକି ଦେଖାଇ ଦେଇଛି ଆପଣଙ୍କୁ, ତଥାପି ମୁଁ ଆଉ ଥରେ ଲେଖିଦେଉଛି। 32ର ଚାରି ଭାଗରୁ ଗୋଟେ ଭାଗ ହେଲେ ଆମର 8 ଇଞ୍ଚ, ମାଇନସ୍ 2 କଲେ 6 ଇଞ୍ଚ। 6 ଇଞ୍ଚର ମୁଁ ଆର୍ମ ହୋଲ୍ର ଲମ୍ବାଟା ଦେଇଥିଲି। ତାପରେ 34, 34 ସାଇଜ୍ର ଚାରି ଭାଗରୁ ଗୋଟେ ଭାଗ ହେଲେ ଆମର 8.5 ଇଞ୍ଚ, ତାକୁ ମାଇନସ୍ 2 କରିଦେବା। ମାଇନସ୍ 2 ହେଲେ ଆମର 6.5 ଇଞ୍ଚ। 34 ସାଇଜ୍ ବ୍ଲାଉଜ୍ର ଆର୍ମ ହୋଲ୍ ଲମ୍ବା ଆମେ 6.5 ଇଞ୍ଚ ରଖିବା। ତାପରେ 36 ସାଇଜ୍, ସେମିତି 36 ସାଇଜ୍ର ଚାରି ଭାଗରୁ ଗୋଟେ ଭାଗ ହେଲେ ଆମର 9 ଇଞ୍ଚ ହେଉଛି, ମାଇନସ୍ 2 କରିଦେବା, ହେଇଯିବ ଆମର 7 ଇଞ୍ଚ। ହେଲା ଆମର 7 ଇଞ୍ଚ। ତାପରେ ଆମେ 38 ସାଇଜ୍ ବ୍ଲାଉଜ୍, 38 ସାଇଜ୍ ବ୍ଲାଉଜ୍ର ଆମେ ଯଦି ସ୍ଲିଭ୍ସ କଟିଂ କରିବା, 38ର ଚାରି ଭାଗରୁ ଗୋଟେ ହେଲେ ଆମର 9.5 ଇଞ୍ଚ ହେଉଛି, ତାକୁ ମାଇନସ୍ 2 କରିଦେବା। ମାଇନସ୍ 2 ହେଲେ 7.5 ଇଞ୍ଚ। 38 ପାଇଁ 7.5 ଇଞ୍ଚ। ତାପରେ 40 ସାଇଜ୍, 40 ସାଇଜ୍ରୁ ଚାରି ଭାଗରୁ ଗୋଟେ ଭାଗ ନେବା। ଚାରି ଭାଗରୁ ଗୋଟେ ଭାଗ ହେଲେ ଆମର ହେଉଛି 10 ଇଞ୍ଚ, ତାକୁ ମାଇନସ୍ 2 କରିବା। ମାଇନସ୍ 2 ହେଲେ ଆମର 8 ଇଞ୍ଚ ରହୁଛି। ପୁଣି 42 ସାଇଜ୍, 42 ସାଇଜ୍ର ଚାରି ଭାଗରୁ ଗୋଟେ ଭାଗ ହେଲେ 10.5 ଇଞ୍ଚ, ମାଇନସ୍ 2 କରିଦେବା, ହେଇଯିବ ଆମର 8.5 ଇଞ୍ଚ। ହେଇଗଲା 28 ସାଇଜ୍ରୁ 42 ସାଇଜ୍ ପର୍ଯ୍ୟନ୍ତ ଆମ ଆର୍ମ ହୋଲ୍ର, ଦେଖନ୍ତୁ, ଆର୍ମ ହୋଲ୍ର ଲମ୍ବାଟା, ଏଇ ଲମ୍ବାଟା ଆମେ ରଖିବା। ଆର୍ମ ହୋଲ୍ର ଏଇ ଲମ୍ବାଟା ମୁଁ କହିଦେଲି ଆପଣଙ୍କୁ, 28 ସାଇଜ୍ରୁ 42 ସାଇଜ୍ ପର୍ଯ୍ୟନ୍ତ ଏଇ ଲମ୍ବାଟା କହିଦେଲି, ଆପଣ ଏଇ ଫର୍ମୁଲାରେ ରଖିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।